Hey friend, welcome back to our channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ନେହା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ ଟିକେ କରିଦେବେ। ତ ଆଜି ହେଉଛି ରାମ ନବମୀ। ରାମନବମୀର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମେ ରାମ ନବମୀ ଦିନ କାହିଁ ଯାଉଛୁଁ ଯେ ଆପଣମାନଙ୍କୁ ମୁଇଁ କହେମି। ତ ଆମେ ଯାଉଛୁଁ ମୋର୍ ମା ଘରକେ ରାମ ନବମୀ ଦେଖବାର୍ ଲାଗି। ଏନ ବହୁତ ବଢ଼ିଆ ହେସି, ତ ସେଥିର୍ ଲାଗି। ତ ଏଇଟା ଆମେ ଦେଖୁନ୍ ବାହାରି ଗଲୁନ। ତ ଯିବା ରାସ୍ତାରେ ପୁଞ୍ଜି ପଥର ପଡ଼୍ସି, ତ ସେନ ଯାତ୍ରା ହେସି ସବୁ ବର୍ଷେ। ତ ସେନ ଚାନ୍ଦା ମାଗଲେ, ତ ସେନ ଆମେ ଏଇଟା ଚାନ୍ଦା ଦେଲୁ। ଆଉ ତ ଦେଖୁନ୍, ଏଇଟା ଇନ ଯାତ୍ରା ହଉଛେ, ତ ଏଇଟା ଆମେ ଦେଲୁ ଆଉ ତାପରେ ଇନ ବାହାରି ଗଲୁ ଆମେ। ତ ରାସ୍ତାରେ ଦେଖୁନ୍, ଭ୍ୟୁ ମସ୍ତ ଲାଗୁଥିଲା, ଗାଈମାନେ ଏନ୍ତା ଯାଉଥିଲେ। ଆଉ ଦେଖୁନ୍, ଏଇଟା ପହଞ୍ଚି ଗଲୁ ଆମେ ଫାଇନାଲି ମୋର୍ ମା ଘରକେ। ଆଉ ଇନ ନା ବାଇକ୍ ରେଲି ଚାଲିଥିଲା ମର୍ଣ୍ଣିଂରେ, ଆର୍ ଇଭିନିଂରେ ନା ରେଲି ଚାଲିଥିଲା, ସେ ଯେନ୍ ପ୍ରସେସନ୍ ସବୁ ଚାଲିଥିଲା। ତ ବାଇକ୍ ରେଲି ନା ବହୁତ ଜଣ ଯାଇଥିଲେ, ଆପଣମାନେ ଦେଖି ପକାବେ, ମୋର୍ ସର୍ଟସରେ ଆମେ ଦେଇଛେଁ। ତ ଇଭିନିଂର ଏଇଟା ରେଲି ଚାଲାନ, ଆପଣମାନେ କଣ୍ଟିନ୍ୟୁ କରିଥଉନ୍। ଇଭିନିଂର ରେଲି ବହୁତ ବଢ଼ିଆ ହେଇଥିଲା, ତ ଦେଖିବେ ଆପଣମାନେ ସମସ୍ତେ। ତ ଦେଖୁନ୍ ଆପଣମାନେ, କେତେ ଭିଡ଼ ଥିଲେ ଯେ, ବହୁତ ଭିଡ଼ ଥିଲା। ସେନ ଠିଆ ଉଠବାର୍ ଲାଗି ଜାଗା ବି ଟିକେ ନେଇ ଥାଇ, ଏତେ ଭିଡ଼। ଆଉ ନା ଇନ ବହୁତ ବଢ଼ିଆ ହେସି, ପାଖର ଆଖର ଲୋକମାନେ ବି ନା ବହୁତ ଦେଖି ଆଇସନ୍। ଆଉ ଏଇଟା ନା ଲୋକାଲ୍ ଲୋକମାନେ ସମସ୍ତେ ପୁରା ଦେଖୁନ୍, ଯେନ୍ ଝଣ୍ଡା ମାନେ ଧରିଛନ୍, ଲେଡ଼ିସ୍ ମାନେ, ଗର୍ଲସ ମାନେ, ବଏଜ୍ ମାନେ ସମସ୍ତେ ଇନ ପୁରା ଯାଏସନ୍ ରେଲି ଲାଗି, ବହୁତ ବଢ଼ିଆ ହେସି। ଆଉ ରାମ ମନ୍ଦିରରେ ପୂଜା ହେସି, ଆପଣମାନଙ୍କୁ ରାମ ମନ୍ଦିର ବି ଦେଖାମି। ତ ଦେଖୁନ୍, କେତେ ଟିକେ ଉଜାଲା ଥିଲା ଆଉ କେତେ ଅନ୍ଧାର ହେଇଗଲାନ। ରେଲି ଉପରେ ରେଲି ଚାଲିଛେ ଆଉ ଡିଜେ ଗାଡ଼ି ବି ନା ବହୁତଟେ ଥିଲା। ଇନ ଦେଖୁନ୍, ସେ ରଥ ଟାଇପ୍ରଟା, ସେନ ରାମ ଭଗବାନ ମାନଙ୍କୁ ଆଉ ସୀତା ସବୁ ପ୍ରକାର ସେନ ବସେଇଛନ୍ ପୁରା ରେଡ଼ି କରି କରି। ଦେଖୁନ୍, ଏଇଟା ରଥ ଆଉ ସମସ୍ତଙ୍କୁ ଏଇଟା ବସେଇଛନ୍। ଛୁଆମାନେ ବି ବହୁତ କ୍ୟୁଟ୍ ଦିଶୁଥିଲେ ପୁରା। ତ ଦେଖୁନ୍ ରଥ ଏଇଟା। ଆଉ ଏଇନା ନା ବହୁତ ବହୁତ ପୁରା ଭିଡ଼, ଭିଡ଼ କି ଭିଡ଼, ବହୁତ ଭିଡ଼। ଦେଖୁନ୍, ରାସ୍ତାରେ ନା ଚାଲବାର୍ ଲାଗି କି ଠିଆ ଉଠବାର୍ ଲାଗି ବି ଜାଗା ନାଇଁ ଥାଇ ବେଲେ ଦେଖୁନ୍।
असुर संहारे, रामचंद्र जी के काज सवारे। लाए सजीवन लखन जियाए, श्री रघुबीर हरषि उर लाए। रघुपति कीन्ही।
ତ ତାପରେ ପ୍ରସେସନ୍ ସେ ରେଲି ରୁଲା ସବୁ ସରି ସାରିଲା ପରେ ଆମେ ଗଲୁ ରାମ ମନ୍ଦିରକେ। ଆଗରୁ ଯେହେତୁ ବେଲେ ଆକ୍ଚୁଆଲି ନା ଭିଡ଼ ବହୁତ ଲାଗି ଆମେ ନା ଦର୍ଶନ ବି କରି ନାଇଁ ପାରିଥିତୁ, ସେଥିର୍ଲାଗି ଆମେ ପଛେ ଯିମୁ, ହେନ୍ତା ବି ତ ଭଗବାନ ସେନ ଥିବେ ଏକା, ତ ଦର୍ଶନ କରି କରି ଆଏମା ବୋଲିକରି ଗଲୁ। ତ ଦେଖୁନ୍, ଏଇଟା ଏଣ୍ଟ୍ରି ଗେଟ୍ ଏ ଆଉ ଇନୁ ଏଣ୍ଟ୍ରି କରୁଛୁ ଆମେ। ଆଉ ଏଇଟା ରାମ ମନ୍ଦିର ଏ। ଆଉ ଇନୁ ସବୁ ରେଲି ସବୁ ପଲେଇଥିଲେ ନ, ଗୁଟେ ବି କେହି ନାଇଁ थे। ହେନ୍ତା ସବୁ କାମ ଧାମ ଇନ ଟିକେ ଛୋଟ ମୋଟ କାମ ଧାମ ଯେନ୍ ମାନେ କରୁଥିଲେ ସେମାନେ ବାଲେ ଥିଲେ। ଆଉ ଯେନ୍ମାନେ ଦର୍ଶନ କରି ଆଇବାର୍ ଲୋକ ବହୁତଟେ ଥିଲେ, ବାଇକ୍ ମାନେ ଦେଖୁନ୍ ଥିଲା, ବହୁତଟେ ଥିଲେ। ତ ଏଇଟା ଆମେ ଯାଉଛୁ ଦର୍ଶନ କରବାର୍ ଲାଗି ଆଉ ଦର୍ଶନ କର୍ମୁ।
संकट कटै मिटै सब पीरा, जो सुमिरे हनुमत बलबीरा।
ତ ଦେଖୁନ୍, ଏଇଟା ରାମ ମନ୍ଦିର ଏ ଆଉ ଏଇଟା ସମସ୍ତେ ଯାଉଛୁ ଆମେ ଦର୍ଶନ କରବାର୍ ଲାଗି ଭିତରକେ। ଆଉ ଏଇଟା ନା ପୁରୁଣା ମନ୍ଦିର ଥିଲା, ଯେନ୍ ଆଗରୁ ଗୋଟେ ଦେଖାଲି, ସେଟା ନା ଏବେ ନୂଆ ବନିଛେ। ତ ପୁରୁଣା ମନ୍ଦିର ନା ସବୁ ନ ଗୋଟେ ଗୋଟେ ଯେନ୍ ଶିବ ଭଗବାନ, ଶିବ ମନ୍ଦିର, ଏଇଟା ମାନେ ରାମ ମନ୍ଦିର, ତାପରେ ହନୁମାନ ମନ୍ଦିର, ହେନ ସବୁ ଭଗବାନ ଅଛନ୍। ବାକି ସବୁ ମନ୍ଦିର ଗୋଟେ ଗୋଟେ ଅଲଗା ଅଲଗା ଥିଲା। ଏବେ ନିକେ ଗୁଟେ ନ ନିକେ ଏନ୍ତା ଲମେଇ ନେଇଛନ୍। ତ ଆପଣମାନକେ ନୂଆ ମନ୍ଦିର ବି ଦେଖାମି। ଏଇଟା ଦେଖୁନ୍, ପୁରୁଣା ମନ୍ଦିର ଏ। ଆଉ ଏଇଟା ପୁରୁଣା ମନ୍ଦିର, ରାମ ମନ୍ଦିର ଏ। ଆଉ ସିଆଡ଼େ ସବୁ ଭଗବାନ ମାନେ ଅଛନ୍, ଗଣେଶ ଭଗବାନ, ତାପରେ ଶିବ ଭଗବାନ ସବୁ ଅଛନ୍ ସିଆଡ଼େ। ଆଉ ଏଇଟା ଖାଲି ରାମ ମନ୍ଦିର, ଖାଲି ରାମ ଭଗବାନ ଇନ ଅଛନ୍। ତ ଦେଖୁନ୍, ଆପଣମାନେ ବି ଟିକେ ଦର୍ଶନ କରି ପକଉନ୍। ଆଉ କେନ୍ତା କାଣା ଦିଶୁଥିଲେ ସେଇଦିନ ତ ବହୁତ ସୁନ୍ଦର ଦିଶୁଥିଲେ ପୁରା ପୁରା। ତାଙ୍କର ଡ୍ରେସଅପ୍ ବି ବହୁତ ବଢ଼ିଆ ଥିଲା, ଗ୍ରୀନ୍ କଲର୍ ଆଉ ଅରେଞ୍ଜ କଲର୍ରେ। ତ ଯେନ୍ ନେଇ କହୁଥିଲି କି ମନ୍ଦିର ବୋଲିକରି, ଯେନ୍ ଲମ୍ବା ମନ୍ଦିରଟେ ବୋଲିକରି, ଏଇଟା ଲମ୍ବା ମନ୍ଦିର ପୁରା ବନା ହେଇଛେ। ନାହେଲେ ଇନ ଗୁଟେ ସେନ ଗୁଟେ ସେନ ଗୁଟେ କରି ସବୁ ପ୍ରକାରର ଭଗବାନ ମାନେ ଥିଲେ। ତ ଦେଖୁନ୍, ଏଇଟା ଫାଷ୍ଟରେ କିନି ଏଇଟା ଗଣେଶ ଭଗବାନ ଅଛନ୍। ଆଉ ଏଇଟା କିନି ସମସ୍ତେ ଇନ ପୂଜା ପାଠ ସବୁ କରୁଥିଲେ। ତ ବେଲେ ଆଗରୁ ଆସିଲେ କାଣା କରିବେ, ପୂଜା ଭଲସେ କରି ବି ନାଇଁ ପାରନ୍, ଦର୍ଶନ ବି ନାଇଁ କରିପାରନ୍ ଭଗବାନକେ। ସେଥିର୍ଲାଗି ପରେ ଆସିବେ, ସେ ଭଗବାନ ତ ଦର୍ଶନ ଏକା କରିବେ ନା। ତ ପରେ ଆସିଲେ ବି ସେଇଟା ସମାନଟା ଆଉ ଆଗରୁ ଆସିଲେ ବି ସମାନଟା। ତ ସେଥିର୍ଲାଗି ନା ଭିଡ଼ ଟିକେ କମିଗଲେ ଏକା ଯିମୁ ବୋଲି ଭାବଲୁ। ଆଉ ଦେଖୁନ୍, ଏଇଟା ଶିବ ମନ୍ଦିର ଆଉ ଏନ୍ତା ଛୋଟ ଛୋଟ ଭଗବାନ ମାନଙ୍କୁ ଗୋଟେ ଗୋଟେ ରଖିଛନ୍। ତ ଦେଖୁନ୍, ସିଆଡ଼େ ନା ଏଇଟା ମୁଇଁ ଯାଉଛେ, ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ଅଖଣ୍ଡ ଦୀପ ମୋର୍ ପଛଆଡ଼େ ଯେନ୍ ଅଛି ଯେ ସବୁ ଏଇଟା ଜଲୁଛେ। ଆଉ ଏଇଟା ସବୁ ମନ୍ଦିର ମାନେ ଗୋଟେ ଗୋଟେ ପାର୍ଟ କରି କରି ଅଛି। ଆଉ ଏଇଟା ଦେଖୁନ୍ ମନ୍ଦିର, ଆଉ ଗୋଟେ ମନ୍ଦିର କେ ବି ମୁଇଁ ଯାଉଛେ, ଦେଖାମି। ଏଇଟା ଦେବୀ ମା ମନ୍ଦିର ଏଇଟା। ତ ଆପଣମାନେ ଦର୍ଶନ କରୁନ୍ ସବୁ ଭଗବାନ କି ଟିକେ ଟିକେ। ଆଉ ଏଇନା ଦେଖୁନ୍ ତ, ଭିଡ଼ ତ ଏନ୍ତା ଟିକେ ନର୍ମାଲ୍ ଥିଲେ, ବହୁତ ଭିଡ଼ ଥିଲେ। ନହେଲେ ଆଗରୁ ପଶି ବି ନାଇଁ ହୁଏ, ଏତ୍କି ଭିଡ଼ ଥିସନ୍ ଯେ ଯେତେବେଲେ ତକ୍ ମନ୍ଦିରର ସବୁ ଯେନ୍ ପୂଜାପୂଜି ସରି ନେଇ ଯିବା ତକ୍। ଆଉ ସେତେବେଲେ ରେଲି ବାହାର କରସନ୍ ନା, ସେତେବେଲେ ଟିକେ ଭିଡ଼ କମି ଯାଏସନ୍, ଯେହେତୁ ସେ ରେଲିରେ ନା ସମସ୍ତେ ପଲେଇ ଆସନ୍ ନା, ସେଥିର୍ଲାଗି। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି, ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି ଟିକେ ଟିକେ କରିଦେବେ। ଆଉ କମେଣ୍ଟ କରିକି ନିଶ୍ଚୟ ବତାବେ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ। ଆଉ ଆପଣମାନେ ଟିକେ ଟିକେ ସପୋର୍ଟ କରୁନ୍ ମୋର୍ ଚ୍ୟାନେଲ୍କେ। ତ ଆଜି ଲାଗି ଏତ୍କି ଏକା, ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଦେଖା କର୍ମା।